ନମସ୍କାର, ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ସାବିତ୍ରୀରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସାବିତ୍ରୀ ସ୍ୱତନ୍ତ୍ର ଭାବେ ସାଗୁପଣା, ଯାହା ପେଟ ପାଇଁ ଥଣ୍ଡା ଏବଂ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଆମେ ପ୍ରସ୍ତୁତ କରିପାରିବା ସାଗୁପଣା। ଖରାଦିନରେ ଏଇଟା ଦେହ ପାଇଁ ବହୁତ ହିତକର ହୋଇଥାଏ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ସାଗୁପଣା। ଦେଖନ୍ତୁ, ସାବୁ ବତୁରେଇକି 3 ଘଣ୍ଟା ବତୁରା ହେଇଛି। ଆମେ ବଡ଼ ସାବୁ ନେଇଛେ। ଦେଖନ୍ତୁ, ପୁରା ବତୁରି ଯାଇଛି। ଆମେ ଅଧା ଗ୍ରାଇଣ୍ଡିଙ୍ଗ କରିବା। କୋରା ନଡ଼ିଆ, କୋରା ନଡ଼ିଆରୁ ଆମେ ଅଧା ପକାଇବା। ଦେଖନ୍ତୁ, ଆପଲ୍, ଆମ୍ବ ଟିକେ, ଆମ୍ବ ସ୍ଲାଇସ୍ କରି ମୁଁ ନେଇଥିଲି, ଆଉ କଦଳୀ, କଦଳୀକୁ ଆମେ ଏମିତି, ବାସ୍ ଏତିକି ଆମେ ପକାଇକି, ଆପଣ ଯଦି ମିଶ୍ରି ପାଣି ଆଡ଼୍ କରିବେ କରିବେ, ନଚେତ୍ ଚିନି ପକାଇବେ। ଦେଖନ୍ତୁ, ଚିନି ମୁଁ ନେଇଛି। ତାକୁ ସବୁ ଆମେ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ମେଲ୍ଟ ହେଇଯାଇଛି। ଆମେ ଏଥରକ ନେବା, ଗୋଟେ ବାଉଲରେ ଢାଳିବା। ଆମେ ଯେଉଁ ଅଧା ଶାଗୁ ଗୋଟା ରଖିଥିଲେ, ସେ ଗୋଟା ଶାଗୁ ପକାଇବା। ଆଉ ଯେଉଁ ଆପଲ୍ ରଖିଥିଲେ ଅଧା ପକାଇବା। ଅଙ୍ଗୁର ଯେଉଁ କାଟିକି ମୁଁ ଛୋଟ ଚପ୍ ଚପ୍ କରି ନେଇଛି, ସେଇଟା ମଧ୍ୟ।